ଯଦି ସାଙ୍ଗମାନେ ଆପଣଙ୍କ ଚୁଟି ଝଡ଼ୁଛି ତ ହୁସିଆର ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, କାରଣ ଚୁଟି ଝଡ଼ିବାର ମୁଖ୍ୟ କାରଣ ଯାହା ହେଇଥାଏ ତାହା ହେଇଥାଏ ଡ୍ୟାଣ୍ଡ୍ରଫ୍ ବା ରୁପି ସମସ୍ୟା, ଯାହାକି ଆଜିକାଲି ପ୍ରାୟ ବହୁତ ଲୋକଙ୍କ ଠାରେ ଦେଖାଯାଉଛି। ଆଉ ଆପଣମାନେ ବହୁତ ସାରା କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ବହୁତ ସାରା ମାନେ ଡକ୍ଟରକୁ ବି ବହୁତ ଲୋକ ଦେଖେଇ ସାରିଲା ପରେ ବି ସେମାନଙ୍କ ଡ୍ୟାଣ୍ଡ୍ରଫ୍ ଦୂର ହେଉନି। 15 ଦିନ ଛାଡ଼ି ଯାଉଛି, ପୁଣି ହେଉଛି। ମନେ ରଖନ୍ତୁ, ଯେଉଁମାନଙ୍କ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ସମସ୍ୟା, ରୁପି ସମସ୍ୟା ରହିଲା, ତ ସେମାନଙ୍କ ଚୁଟି ଝଡ଼ିବ ହିଁ ଝଡ଼ିବ। ଆପଣ ଚାହିଁଲେ ବି ତାକୁ ଅଟକେଇ ପାରିବେନି, ଚୁଟି ଝଡ଼ିବା ବନ୍ଦ ହେବନି। ଆଉ ତା ସହିତ ଚୁଟି ଆପଣଙ୍କର ରଫ୍ ହେଇଯିବ, ଡ୍ରାଏ ହେଇଯିବ, ମାନେ ଝାଡ଼ୁ ଭଳି ହେଇଯିବ, ବହୁତ ହି ଖରାପ ଦେଖାଯିବ। ତେଣୁକରି ଆଜି ମୁଁ ଆପଣମାନଙ୍କୁ ଗୋଟେ ଘରୋଇ ଉପଚାର କହୁଛି ସାଙ୍ଗମାନେ, ଦେଖନ୍ତୁ, ଆପଣ ଥରେ ୟୁଜ୍ କରିକି ଦେଖିବେ, ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ଧୀରେ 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 ଆପଣଙ୍କର ମାନେ ଏହାକୁ ଆପଣ 2-3 ଥର ଲଗେଇଲା ପରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା, ରୁପି ସମସ୍ୟା ସବୁଦିନ ପାଇଁ ପୁରାପୁରି ଗାୟବ ହେଇଯିବ। ଆଉ ଏହା ସହିତ ଭଲ ଡ୍ୟାଣ୍ଡ୍ରଫ୍ ସାମ୍ପୁ ୟୁଜ୍ କରନ୍ତୁ। ଇଆଡ଼ୁ ସିଆଡ଼ୁ ଡ୍ୟାଣ୍ଡ୍ରଫ୍ ସାମ୍ପୁ ଯାହାକି ଚୁଟିକୁ ଖରାପ କରିଥାଏ, ତାକୁ ୟୁଜ୍ କରିବେନି। ଆଉ ସେ ଡ୍ୟାଣ୍ଡ୍ରଫ୍ ସାମ୍ପୁ ଆପଣ ୟୁଜ୍ କଲା ପରେ ଥରେ ଦୁଇଥର, ମାନେ 2 ଦିନ ପରେ ଦେଖିବେ ପୁଣି ଡ୍ୟାଣ୍ଡ୍ରଫ୍ ହେଇଯିବ। ତେଣୁକରି ଭଲ ସାମ୍ପୁ ୟୁଜ୍ କରନ୍ତୁ, ଯାହା ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ କିଛି ଲିଙ୍କ୍ ଦେଇଦେଇଛି, ଆପଣ ସେଇ ସାମ୍ପୁ ଆଣିକି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ତ ଆଜିର ଡ୍ୟାଣ୍ଡ୍ରଫ୍ ସମସ୍ୟା ପାଇଁ ହୋମ୍ ରେମେଡ଼ିଜ୍, ଘରୋଇ ଉପଚାର ଦେଖନ୍ତୁ। ଆପଣଙ୍କୁ ଯେତିକି ଚୁଟିର ଦେଖିକି ଆପଣ ତେଲ ନେବେ। ତ ଏଠି 2-3 ଚାମଚ ଏଠି ମୁଁ ନେଇଛି ନଡ଼ିଆ ତେଲ। ସେଥିରେ ପୂଜାର କର୍ପୂର, ଆମେ ଯେଉଁ ପୂଜାରେ ଯେଉଁ ୟୁଜ୍ କରିଥାନ୍ତି କର୍ପୂର, ସେଥିରୁ 2ଟା ନେବା। ଭଲସେ ଗୁଣ୍ଡ କରିକି ସେଥିରେ ମିକ୍ସ କରିକି ଗୋଳେଇକି 10 ମିନିଟ୍ ପାଇଁ ଛାଡ଼ିଦେବେ, ତା ତେଲ ଯେପରି ମିଳେଇଯିବ। ଏବଂ ତାପରେ ଏଠି ଆମେ ନେବା ଲେମ୍ବୁର ରସ, 1 ଚାମଚ ଲେମ୍ବୁ ରସ। ଯେଉଁମାନଙ୍କୁ ଯଦି ଲେମ୍ବୁ ରସ ସୁଟ୍ କରୁନି ବୋଲି ଆପଣ ଭାବୁଛନ୍ତି, ତ ଆପଣ ଲେମ୍ବୁ ରସ ବି ସ୍କିପ୍ କରିପାରିବେ। ଖାଲି ଆପଣ କର୍ପୂର ଆଉ ନଡ଼ିଆ ତେଲକୁ ମିଶାଇକି ଲଗେଇ ପାରିବେ। ଆପଣ ଚାହିଁବେ ତ ଅଧିକ କ୍ୱାଣ୍ଟିଟିର ତେଲରେ କର୍ପୂର କିଛି ମିଶାଇକି ରଖିକି ଆପଣ ଏହାକୁ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ବା ଚାହିଁବେ ତ ଗୋଳେଇକି ବି ଲଗେଇ ପାରିବେ। ଭଲସେ ଦେଖନ୍ତୁ, ଏପରି ଗୋଳେଇ ସାରିଲା ପରେ ଆମର ରେମେଡ଼ିଟା ବନିକି ରେଡ଼ି ହେଇଯାଇଛି। ତ ୟାକୁ ନେବେ, ଚୁଟିର ମୂଳରେ ମୂଳରେ ଭଲସେ ଲଗେଇବେ। ଡ୍ୟାଣ୍ଡ୍ରଫ୍ ମୁଖ୍ୟତଃ ଚୁଟିର ମୂଳରେ ମୂଳରେ ହେଇଥାଏ। ଆଉ ଆପଣ ଏହାକୁ ଚୁଟି ମୂଳରେ ମୂଳରେ ଭଲସେ ଲଗେଇକି ଟିକେ ମସାଜ କରିଦେବେ। ମସାଜ କରିକି ଆପଣ ଏହାକୁ ଘଣ୍ଟେ 2 ଘଣ୍ଟା ପାଇଁ ଚୁଟିରେ ରଖିବାକୁ ଦେବେ ଏବଂ ତାପରେ ଆପଣ ସାମ୍ପୋ କରିବେ। ଏହିପରି ଆପଣ ଲଗାତାର କରିବେ। ଲଗାତାର ଆପଣ ଏହାକୁ 3-4 ଥର ୟୁଜ୍ କରିଦେବେ। ଗୋଟିଏ ଥରରେ ହିଁ ଦେଖିବେ ଡ୍ୟାଣ୍ଡ୍ରଫ୍ ଆପଣଙ୍କର ପୁରାପୁରି ଗାୟବ ହେଇଯିବ। ଆପଣଙ୍କୁ ଲାଗିବ ପୁରା ଡ୍ୟାଣ୍ଡ୍ରଫ୍ ସଫା ହେଇଗଲା। କିନ୍ତୁ 10-15 ଦିନ ପରେ ପୁଣି ଡ୍ୟାଣ୍ଡ୍ରଫ୍ ଆପଣଙ୍କର ଟିକେ ଟିକେ ହେଇପାରେ। କିନ୍ତୁ ଯେତେବେଳେ ଆପଣ ଏହାକୁ କଣ୍ଟିନ୍ୟୁଅସଲି ଲଗେଇ ଚାଲିବେ 2-4 ଥର, ତ ତାପରେ ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ପୁରାପୁରି ଦୂର ହେଇଯିବ ଆଉ କେବେ ବି ଆସିବନି। ଆଉ ଯେତେବେଳେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟା ରହିଛି ଆପଣଙ୍କ ଚୁଟିରେ, ତ ଆପଣ ତେଲ ଲଗେଇକି ବେଶୀ ସମୟ ରଖିବେନି। ଯେତେ କ୍ଲିନ୍ ରଖିବେ ଆପଣ ଆପଣଙ୍କ ଚୁଟି ମୂଳକୁ, ସେତେ ଡ୍ୟାଣ୍ଡ୍ରଫ୍ ସମସ୍ୟା ଦୂର ହେବ। ଚୁଟିକୁ ସବୁବେଳେ ସଫା ରଖିବେ। ସପ୍ତାହରେ 2-3 ଥର ମୁଣ୍ଡ ଧୁଅନ୍ତୁ। ଯଦି ଟିକେ କେୟାର କରିଦେବେ, ତ ଡ୍ୟାଣ୍ଡ୍ରଫ୍ ସମସ୍ୟା ପୁରାପୁରି ଦୂର ହେଇଯିବ। ଆପଣଙ୍କୁ ଲାଗୁଛି ଡ୍ୟାଣ୍ଡ୍ରଫ୍ ସମସ୍ୟା ଗୋଟେ ଛୋଟ ସମସ୍ୟା, କିନ୍ତୁ ଚୁଟି ଝଡ଼ିବାର ମୁଖ୍ୟ କାରଣ ହେଇଥାଏ ଡ୍ୟାଣ୍ଡ୍ରଫ୍ ସମସ୍ୟା, ଯାହାକି ଆଜିକାଲି 80 ଟୁ 90% ଲୋକଙ୍କର ହେଇଥାଏ। ଆଜିକାଲିର ଯେଉଁ ଆମେ ସବୁ ଇଆଡ଼ୁ ସିଆଡ଼ୁ କେମିକାଲ ଜିନିଷ ୟୁଜ୍ କରୁଛନ୍ତି, ପଲ୍ୟୁସନ୍ ପାଇଁ ଚୁଟିରେ ବିଭିନ୍ନ ପ୍ରକାର ଜିନିଷ ଆମେ ୟୁଜ୍ କରୁଛନ୍ତି, ତାହା ପାଇଁ ଡ୍ୟାଣ୍ଡ୍ରଫ୍ ସମସ୍ୟା ବହୁତ ହି ବଢ଼ିଯାଉଛି। ତେଣୁକରି ଗୋଟେ ସହଜ ଉପାୟ ଆଜି ମୁଁ ଆପଣମାନଙ୍କୁ ଦେଖେଇଲି। ଏଇ ଯେଉଁ ଉପାୟଟା 100% ୱାର୍କ କରିବ, ଆପଣ ଥରେ ଲଗେଇକି ଦେଖିବେ। ଆଉ ତା ଛଡ଼ା ଆପଣ ଚାହିଁବେ ତ ଆପେଲ୍ ସାଇଡ଼ର ଭିନେଗାର ବି ୟୁଜ୍ କରିପାରିବେ। ମୁଣ୍ଡ ସାମ୍ପୋ କରିସାରିଲା ପରେ ଲାଷ୍ଟ ଜିନିଷଟା ପୁରା ଧୁଆ ଧୁଇ କରିକି ସଫା କରିସାରିଲା ପରେ ଗୋଟେ ମଗ୍ ପାଣି ନେବେ। ସେଥିରେ 1 ଚାମଚ ଆପେଲ୍ ସାଇଡ଼ର ଭିନେଗାର ପକାଇ ଭଲସେ ଗୋଳେଇ ଦେଇକି ଚୁଟିରେ ସେ ପାଣିଟାକୁ ଆପଣ ଢାଳିଦେବେ। ତାପରେ ଆଉ ଖାଲି ନର୍ମାଲ ପାଣିରେ ଆଉ ଧୋଇବେନି। ଏହା ଆପଣଙ୍କର ଡ୍ୟାଣ୍ଡ୍ରଫ୍ ସମସ୍ୟାକୁ କଣ୍ଟ୍ରୋଲ କରିବା ଛଡ଼ା ଆପଣଙ୍କର ଚୁଟି ମୂଳର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିବ, ଚୁଟି ଝଡ଼ିବାକୁ।